ଆସନ୍ତାକାଲି ମହାଶିବରାତ୍ରି। ଏଥିପାଇଁ ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ସରିଛି ପ୍ରସ୍ତୁତି। ଏ ଅବସରରେ ଶ୍ରୀଲୋକନାଥ ପୀଠରେ ଏକ ବୃହତ୍କାୟ ଦୀପ ଲାଗିଛି। 400 ଲିଟର ଘିଅ ଜଳିବା କ୍ଷମତା ରଖୁଥିବା ଏହି ବିଶାଳକାୟ ଦୀପକୁ ଶ୍ରୀଲୋକନାଥଙ୍କ ପୀଠରେ ଲଗାଯାଇଛି। ମହାଶିବରାତ୍ରିର ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପଟି ଜଳିବ। ଜଣେ ଭକ୍ତଙ୍କ ଦାନରେ ନିର୍ମିତ ହୋଇଛି ଏହି ଦୀପଟି। ମାଟିରେ ନିର୍ମିତ ଦୀପଟିର ଲମ୍ବ 6.5 ଫୁଟ ରହିଥିବା ବେଳେ ଓସାର 4.5 ଫୁଟ ରହିଛି। ଦୀପଟି ଜଳିବା ଆରମ୍ଭ କରିବା ସମୟରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀଲୋକନାଥ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହିତ ବହୁ ଭକ୍ତ ଏହି ଦୀପଦାନରେ ସାମିଲ ହୋଇଥିଲେ।
ଭଗବାନ ଲୋକନାଥଙ୍କର ପଙ୍କ ଉଦ୍ଧାର, ସେଇ ଉଦ୍ଦେଶ୍ୟରେ ଆଜିକି 8 ବର୍ଷ ହେଲା ଜଗତ ମଙ୍ଗଳ ଜାଗର ଦୀପ ଲାଗି ଆସିଛି। ଏହା ଜଗତର ମଙ୍ଗଳ ପାଇଁକା, ସମସ୍ତଙ୍କର ଭଲ ପାଇଁକା ଚାଲିଛି, ସମସ୍ତଙ୍କର ଭଲ। ଦୀପର 6.5 ଫୁଟ ହେଉଛି ଲମ୍ବା, 4.5 ଫୁଟ ଚଉଡ଼ା, 2 ଫୁଟ ହେଉଛି ଗଭୀରା।